ଟ୍ରେନ୍ ଟ୍ରାଜେଡିର ଚାଲିଛି ସିବିଆଇ ତଦନ୍ତ। ଦୁର୍ଘଟଣାସ୍ଥଳ ବାହାନଗା ଷ୍ଟେସନରେ ପହଞ୍ଚି 10 ଜଣିଆ ସିବିଆଇ ଟିମ୍ର ଖୋଳତାଡ଼। ରେଳ କର୍ମଚାରୀଙ୍କଠାରୁ ତଥ୍ୟ ସଂଗ୍ରହ। ସିଗ୍ନାଲ ରୁମ୍, ଲୁପ୍ ଲାଇନ୍ ଓ ମେନ୍ ଲାଇନ୍ରେ ବି ସିବିଆଇର ଯାଞ୍ଚ। ସିବିଆଇ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି ଫୋରେନ୍ସିକ୍ ଟିମ୍। ଅପରାଧିକ ଷଡ଼ଯନ୍ତ୍ର ହୋଇଛି କି ନାହିଁ ଜାଣିବାକୁ ଚାଲିଛି ପ୍ରମାଣ ସଂଗ୍ରହ। ଦକ୍ଷିଣ ପୂର୍ବ ରେଳବାଇ ସିପିଆର୍ଓ କହିଲେ, ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ମୃତଦେହ ଚିହ୍ନଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଗୋଟିଏ ମୃତଦେହ ନେବାକୁ ଏକାଧିକ ଦାବିଦାର। ଚିହ୍ନଟ ପାଇଁ ମୃତକଙ୍କ ସମ୍ପର୍କୀୟଙ୍କଠାରୁ ସଂଗ୍ରହ ହେଉଛି ଡିଏନ୍ଏ ନମୁନା। ଏଯାବତ୍ 10ରୁ ଅଧିକ ପରିବାର ଦେଇଛନ୍ତି ସାମ୍ପଲ। ଟ୍ରେନ୍ ଦୁର୍ଘଟଣାରେ ଏବେ ବି ମିଳୁନି ଅନେକ ଯାତ୍ରୀଙ୍କ ଖୋଜ ଖବର। ଆତ୍ମୀୟ ସ୍ୱଜନଙ୍କୁ ଖୋଜିବାକୁ ଭୁବନେଶ୍ୱରରେ ଘୁରି ବୁଲୁଛନ୍ତି ପରିବାର ଲୋକ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ସହ ନେପାଳରୁ ଆସିଛନ୍ତି ସମ୍ପର୍କୀୟ। ବାହାନଗା ଟ୍ରେନ୍ ଟ୍ରାଜେଡି। ଆଜି ଓ ଆସନ୍ତାକାଲି ପାଇଁ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ସହ 74ଟି ଟ୍ରେନ୍ ବାତିଲ। ବଦଳିଲା ଋଷିକେଶ ପୁରୀ ଏକ୍ସପ୍ରେସର ଗତିପଥ। ଦୁର୍ଘଟଣା ଅଞ୍ଚଳରେ ଟ୍ରେନ୍ର ହାରାହାରି ବେଗ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ସୀମିତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସୁନ୍ଦରଗଡ଼ ଆରଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଭଦ୍ରକରେ ପୈତୃକ ଘର ସହ 7ଟି ସ୍ଥାନରେ ଏକକାଳୀନ ରେଡ୍। ପାରଳାଖେମୁଣ୍ଡି ଯାଜପୁର ଗାଁର ଶିଶୁ ମୃତ୍ୟୁକୁ ନେଇ ତେଜିଲା ପ୍ରତିବାଦ। ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପାରଳାଖେମୁଣ୍ଡି ଓ ମୋହନା ମଧ୍ୟରେ ଯାତାୟାତ ବନ୍ଦ। ଏକ୍ସପାୟରି ମେଡିସିନ ପାଇଁ ଶିଶୁର ମୃତ୍ୟୁ ଅଭିଯୋଗ କରି ଧାରଣା। ଏବଂ ଚଳଚଞ୍ଚଳ ରଥଖଳା, ଜୋରସୋରରେ ଚାଲିଛି ରଥ ନିର୍ମାଣ। ସେପଟେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ଗୁପ୍ତ ସେବା। ତେଣେ ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।